ବିହାର ବିଧାନସଭାର ବିରୋଧୀ ଦଳ ନେତା ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଉପରକୁ ଜୋତାମାଡ଼। ଗତକାଲି ବିହାରର ଔରଙ୍ଗାବାଦରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ତାଙ୍କ ଉପରକୁ ଜଣେ ଦୁର୍ବୃତ୍ତ ଜୋତାମାଡ଼ କରିଥିଲା। ଗୋଟିଏ ଜୋତା ନ ବାଜି ପଳାଇ ଯାଉଥିବା ବେଳେ ଅନ୍ୟ ଜୋତାଟି ତାଙ୍କ ହାତରେ ଲାଗିଥିଲା। ସେ ସଭାରେ ପହଞ୍ଚି ମଞ୍ଚରେ ବସିବା କ୍ଷଣି ଜଣେ ଦୁର୍ବୃତ୍ତ ଜୋତା ଫିଙ୍ଗିଥିଲା। ତେବେ କିଏ କାହିଁକି ତେଜସ୍ୱୀଙ୍କୁ ଜୋତା ଫିଙ୍ଗିଲା ତାହା ଜଣାପଡ଼ିନାହିଁ। ହେଲେ ତେଜସ୍ୱୀ ଏହାକୁ ଗୁରୁତ୍ୱ ନ ଦେଇ ସଭାରେ ଭାଷଣ ଦେଇଥିଲେ। ବିହାର ବିଧାନସଭାର ବିରୋଧୀ ଦଳ ନେତା ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଉପରକୁ ଜୋତାମାଡ଼। ଗତକାଲି ବିହାରର ଔରଙ୍ଗାବାଦରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ତାଙ୍କ ଉପରକୁ ଜଣେ ଦୁର୍ବୃତ୍ତ ଜୋତାମାଡ଼ କରିଥିଲା। ଗୋଟିଏ ଜୋତା ନ ବାଜି ପଳାଇ ଯାଉଥିବା ବେଳେ ଅନ୍ୟ ଜୋତାଟି ତାଙ୍କ ହାତରେ ଲାଗିଥିଲା। ସେ ସଭାରେ ପହଞ୍ଚି ମଞ୍ଚରେ ବସିବା କ୍ଷଣି ଜଣେ ଦୁର୍ବୃତ୍ତ ଜୋତା ଫିଙ୍ଗିଥିଲା। ତେବେ କିଏ କାହିଁକି ତେଜସ୍ୱୀଙ୍କୁ ଜୋତା ଫିଙ୍ଗିଲା ତାହା ଜଣାପଡ଼ିନାହିଁ। ହେଲେ ତେଜସ୍ୱୀ ଏହାକୁ ଗୁରୁତ୍ୱ ନ ଦେଇ ସଭାରେ ଭାଷଣ ଦେଇଥିଲେ।